ମନ୍ଦିର ପଳେଇବା। ତାପରେ ଖାଇକି ଆସିକି ଶୋଇ ପଡ଼ିବା। 4ଟା ବେଳକୁ ଉଠିକି ଆମେ ଖେଳିବାକୁ ଯିବା। ତାପରେ ଖେଳିବାକୁ ଆସିକି ତାପରେ ପ୍ରାର୍ଥନା କରିଦବା। ତାପରେ ଖାଇବା। ତାପରେ ଆମେ ବସିକି ପାଠ ପଢିବା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ବ୍ଲଗ୍ସଟା ଏବେ ଷ୍ଟାର୍ଟ କଲୁ। ତ ବର୍ତ୍ତମାନ ମୁଁ ବାହାରିଛି ବାବାଙ୍କୁ ନେଇକି ଟିକେ କୋର୍ଟ ଯିବା। କୋର୍ଟରେ କାମ ଅଛି। କାମ ସରିଲା ପରେ ପୁଣି ସେଠୁ ଯିବା ଆଧାର କେନ୍ଦ୍ର। ଆଧାର କେନ୍ଦ୍ରରେ କାମ ଅଛି। ଆଧାର କେନ୍ଦ୍ର କୋର୍ଟରୁ ଯିବା ଆଧାର କେନ୍ଦ୍ର। ଆଧାର କେନ୍ଦ୍ର କାମ ସରିଲେ ପୁଣି ଯିବା କୋର୍ଟ। ସେ ଯେଉଁ ମୋହରି ଭାଇ ଅଛନ୍ତି, ତାଙ୍କୁ ଦେଖା କରିବା କାମ ସରିଲା ପରେ। ତ ଆଜି କାମ ଟିକେ ଟାଇଟ୍ ଅଛି। ସେଠୁ ଆସିଲା ପରେ ପୁଣି ଜାଣିନି ପୁଣି କ'ଣ କ'ଣ କାମ ହେବ। ତ ବର୍ତ୍ତମାନ ବ୍ଲଗ୍ସଟା ଏବେ ଷ୍ଟାର୍ଟ କରିଦେଇଛି। ବାବା ଯାଇକି ବାହାରେ ଛିଡ଼ା ହେଇଛନ୍ତି। ତ ବାବାଙ୍କୁ ନେଇକି ଏବେ ଯିବି କୋର୍ଟ। କୋର୍ଟରୁ ସେଠି କାମ ସରିଲା ପରେ ତ ସେଠି ବାବାଙ୍କୁ ଛାଡ଼ିକି ଜଳଖିଆ ଟିକେ କରିଦେବା। ବର୍ତ୍ତମାନ ଖାଇନି କିଛି। ଗାଧୋଇ ପାଧୋଇ ଯାଇକି ସକାଳୁ ମନ୍ଦିର, ତ ସେଇଟା ତ କାମ ଆଗେ ଠାକୁରଙ୍କୁ ଦର୍ଶନ କରିବା। ତ କାମ ସାରିଲା ପରେ ଏବେ ଯିବା। ବାବା ବାହାରେ ଛିଡ଼ା ହେଇଛନ୍ତି, ବାବାଙ୍କୁ ନେଇକି ଏବେ ଆସିବା। ଆଉ ତ ଆସନ୍ତୁ। ତ ବର୍ତ୍ତମାନ ଗାଡ଼ିଟା ଆଗେ ଖୋଲିଦେବା। ଖୋଲି ସାରିଲା ପରେ ଦେଖା ହେବା କୋର୍ଟରେ ଆଉ କଥା ହେବା ସେଠି। କୁଆଡ଼େ ଯାଇଥିଲୁ କି ତୁ? ଆଚ୍ଛା। ତ ବାବା ଏଠୁ ପାନ ନେଉଛନ୍ତି ଏ ଜାଗାରୁ। ପାନ ନେଇ ସାରିଲା ପରେ କଥା ହେବା ସେଠୁ। ତ କୋର୍ଟରେ ପହଞ୍ଚିଲେ ଭାଇ ଦେଖ, ଅଲଗା ପ୍ରକାର ଲାଇନ୍ ଲାଗିଛି ଏଠି। ମୋ ଗାଡ଼ି ଏଠି ଥୋଇଦେଲି। ଥୋଇ ଦେଇକି ପୁରା ହ୍ୟାଣ୍ଡେଲ୍ ଲକ୍ ହେଇଛି ନା ଦେଖେ ଭାଇ, ଟିକେ ଅସାବଧାନ ହେଲେ ଦୁର୍ଘଟଣା ଘଟିବ ଏଠି। ତ ହ୍ୟାଣ୍ଡେଲ୍ ମୋ ଲକ୍ ହେଇଯାଇଛି। ସେଠି ବାବା ତାଙ୍କର ପଳେଇଲେଣି। ସେପଟ ସାଇଡ଼୍ ତ ସବୁ ବସିଛନ୍ତି ସେପଟ ଲାଇନ୍ରେ। ସେ କେଉଁଠି ବସିଛନ୍ତି ମୁଁ ଜାଣିନି। ତ ଯିବା ବର୍ତ୍ତମାନ ଆମ ସେ ଗାଁ ଲୋକ ଯିଏ ଅଛନ୍ତି ବର୍ତ୍ତମାନ ସେଠି, ତାଙ୍କ ସହିତ ଯାଇ କଥା ହେବା ଏବେ। ଆଉ ପାଇଲ ବଡ଼ବାଙ୍କୁ ଫୋନ୍ କରି ପଚାରୁନ ସେ କେଉଁଠି ଥିବେ। ବଡ଼ବାଙ୍କୁ ପଚାରିଦେଲେ ସେ କହିଦେବେ ସେ କେଉଁଠି ଥିବେ। ଏଠି ତ ନାହାନ୍ତି କେହି। କୋର୍ଟ ପହଞ୍ଚିଗଲେ ଭିତରେ ଆମେ ପୁରା ଏବେ କଥା ହେବା। ଆଉ କୋର୍ଟରୁ ଟିକେ କାମ ସାରିଲା ପରେ ତ ଆସିଛୁ ଏବେ ଜନସେବା କେନ୍ଦ୍ର ଏଠିକି। ତ ଏଠି ଟିକେ ଅଛି କାମ କ'ଣ, ସେଠି ପ୍ରିଣ୍ଟ ଫ୍ରିଣ୍ଟ ହେବ। ପ୍ରିଣ୍ଟ ଟାଇପ୍ ହେଇସାରିଲା ପରେ ଆମେ ପୁଣି ଯିବା କୋର୍ଟ। କୋର୍ଟରୁ ସରିଲା ପରେ ତା'ର କାମ ସରିଯିବ। ଆଉ କାମ ସରିଲେ ଗୋଟେ ଭାଇ ଟେନସନ୍ ଯିବ। ତାପରେ ପୁଣି ଯିବା ଏଠି କୋର୍ଟରେ କାମ ସରିବ କି ନାହିଁ, ପୁଣି ଯିବା ଆମେ ଆଉ ଗୋଟେ ଜନସେବା କେନ୍ଦ୍ର। ତ ସେଠି ଯାଇ କାମ ସରିଲା ପରେ ଭାଇ ଘରକୁ ଯାଇ ଏଠି ଖାଦ୍ୟ ଖାଇବା, ତାପରେ ଯେଉଁ କଥା ଭାଇ। ତ ଏଇଟା ହେଉଛି ଯାଜପୁର ଟାଉନ୍ ମାର୍କେଟ, ଏଇଟା ତ ହେଉଛି ତହସିଲ ଅଫିସ୍। ଆଉ ତ କାମ ମେନ୍ ମେନ୍ ଜାଗାରେ ସରିଗଲା, ମାନେ ଲାଷ୍ଟ କାମ ଏଇଟା। ବ୍ୟାଙ୍କରେ ଆମେ ଡିପୋଜିଟ୍ କରିଦେବା, ଯେଉଁଟାକି ଭୁଲ ହେଉଥିଲା, ଯେଉଁଟାକି ବାବାଙ୍କର ପଇସା ପ୍ରୋବ୍ଲେମ୍ ହେଉଥିଲା। ତ ଏଠି ଆସିକି ଦେଇସାରିଲା ପରେ ଦେଖିଦେବା ଆମେ। ଆଉ ଦେଖିବା କ'ଣ କି ଦେଖି ଦେଇକି ତାଙ୍କ ଖାତା ଫାତା କ'ଣ ଅଛି ବ୍ୟାଙ୍କରେ ଦେଇସାରିଲା ପରେ ଘରକୁ ଯିବା ଭାଇ, ବସିକି କଥା ହେବା। ତ ବ୍ୟାଙ୍କରେ ଏବେ କାମ ସରିଗଲା, ଏବେ ପଳେଇବା ଘରକୁ। ଘରେ ଯାଇକି ବସିକି କଥା ହେବା। ଉଫ୍, ଯିବା ଏବେ, କାମ ସରିଗଲା। ପ୍ରଭୁ, ଯେଉଁ ଖରା ଏଠି, ଭଗବାନ, ମଣିଷ ପାଗଳା ହେଇଯିବ ପୁରା। ବୁଲେଇ ଦେଇ ବସି ତମର ଖାଇବା ଏବେ ରେଡ଼ି ହେଇଗଲା। ଦେଖିବା ଆମର କ'ଣ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବରା ଚାଲିଛି ତିଆରି, ମୋ ଫେଭରାଇଟ୍ ବରା। ଏଇଟା ହେଉଛି କି ବରା ଏଇଟା?
ନଡ଼ିଆ ବରା।
ନଡ଼ିଆ ବରା। ନଡ଼ିଆ ବରା କି ଗୋଟେ ଟେଷ୍ଟ କରିଦେବା ଗରମ ଗରମ। ତମର ଚାଲିଛି ଏବେ, ଆହୁରି ପ୍ରଡକ୍ସନ୍ ଅଛି। ଆମ ରୋଷେଇ ଘର। ଅଲଗା ପ୍ରକାର ପୁରା। ଘରେ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଲି। ଓହ୍ଲେଇ ଦେଖି ନଡ଼ିଆ ବରା ହେଉଛି, ମୋ ଫେଭରାଇଟ୍ ଜିନିଷଟା।
ଖାଇଦେବା। ତାପରେ ମା ପଖାଳ ବାଢ଼ି ସାରିଲାଣି, ପଖାଳ ବି ଖାଇଦେବା। ଆଉ ଉଠ, ଆଗରୁ ଉଠ ଭାଇ।
କଦଳୀ, କଦଳୀ, କଦଳୀ।
ଆଗରୁ ଉଠ ଧନ, ଆଗରୁ ଉଠ।
କଦଳୀ ଭିଡ଼ିଓ ଚାଲିଲା।
ବୁଝ ବୁଝ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପଖାଳ ଆଉ ଘୁଗୁନି। ତମର କ'ଣ ଚାଲିଛି ବର୍ତ୍ତମାନ? ଇସ୍, ତୁ ବି ଭିଡ଼ିଓ କଲୁଣି? ଆଚ୍ଛା, ଦେଖିବା ଟିକେ, ବୁଲି ଯାଆନ୍ତୁ ମୁହଁ। ଏ ବାବାରେ, ଆଚ୍ଛା।
ଆମର ଭିଡ଼ିଓ ଚାଲିଛି, ଆଉ ଟିକେ ପରେ ହବ। ଆଉ 10 ମାମୁଁ ରହିବ ତାପରେ।
ଆଜ୍ଞା। ନା।
ବଡ଼ ସଫାକି ପାଣି ଦେଇଛି।
ତୁ ତାହେଲେ ତୁ ବି ଭିଡ଼ିଓ କଲୁଣି? ଆଉ ତୁ ଗୋଟେ କାମ କର, ତୁ ବି ଛାଡ଼େ, ଭିଡ଼ିଓ କରି ତୁ ଛାଡ଼େ।
ହଁ।
ଆଚ୍ଛା।
ଏବେ ଆମର
ଇଏ ମା ସବୁ ଭିଡ଼ିଓ କରୁଛନ୍ତି। ଆଚ୍ଛା।
ଏବେ ଆମେ
ଆମେ ସେଟା ଭିଡ଼ିଓଟାକୁ ଅନ୍ କରନ୍ତି, ଫଟୋରେ ନୁହେଁ।
ଆମେ ଟିକେ ଏବେ ଖରା ବେଳ ହେଇଗଲା, ଆମେ ଟିକେ ଏବେ ଗାଧେଇ ପଡ଼ିବା। ମନ୍ଦିର ପଳେଇବା। ତାପରେ ଖାଇକି ଆସିକି ଶୋଇ ପଡ଼ିବା। 4ଟା ବେଳକୁ ଉଠିକି ଆମେ ଖେଳିବାକୁ ଯିବା। ତାପରେ ଖେଳିବାକୁ ଆସିକି ତାପରେ ପ୍ରାର୍ଥନା କରିଦବା। ତାପରେ ଖାଇବା। ତାପରେ ଆମେ ବସିକି ପାଠ ପଢିବା।
ଆଉ ପାଠଟା ତମର ସବୁବେଳେ ଲାଷ୍ଟକୁ ଥାଏ ନା କି? ହଁ, ତମର ସବୁବେଳେ ପାଠଟା ତମର ସବୁବେଳେ ଲାଷ୍ଟକୁ ଥାଏ।
ସେଠୁ।
ହଁ, ଟୋଟାଲ ତମର ପାଠଟା ସବୁବେଳେ ଲାଷ୍ଟକୁ ରୁହେ ନା କି? ହଁ, ଏମିତି ଭିଡ଼ିଓ କରିବୁ? ଆଚ୍ଛା ହଉ। ଏ ପିଲାଟି ବ୍ଲଗ୍ସ କରୁଛି, ଦେଖନ୍ତୁ। ଆଚ୍ଛା। ଆଚ୍ଛା। ଆଚ୍ଛା।
ରହ ତୁ ଏମିତି ଦେଖ।
ଆଚ୍ଛା, ତୁ ବ୍ଲଗ୍ସଟା କର। କେମିତି କ'ଣ ବ୍ଲଗ୍ କରୁଛୁ ତୁ? ଆଚ୍ଛା, ବ୍ଲଗ୍ କରିଦେଇଛୁ ତୁ? ବ୍ଲଗ୍ କରିଛୁ? ଆଚ୍ଛା।
ଆମେ ଖାଇ ଏବେ ଆମର
କ'ଣ ହେଲା ଏବେ ତମର ଘର?
ଏବେ ଆମର ଏଇ ଯୋଉ
ଆଚ୍ଛା, ମୁହଁଟା ଦେଖା ଟିକେ। ଆଚ୍ଛା, ହଉ। ତ ବର୍ତ୍ତମାନ ଟାଇମ୍ ବାଜିଗଲାଣି 4:30। ତ ମୁଁ ଏବେ ଉଠିଲି, ଖାଇ ପିଇକି ଶୋଇପଡ଼ିଥିଲି ଆସିକି। ତ ଏବେ ଯାଉଛି ଖେଳ ଦେଖିବାକୁ, ଆମ ଗାଁରେ ପିଲା ଖେଳୁଛନ୍ତି। ଖେଳି ସାରିଲା ପରେ ଟିକେ ତାପରେ ଯିବା ଆମେ ମନ୍ଦିରକୁ। ମନ୍ଦିରରେ ସେଠି ଟିକେ କାମ ଅଛି। କାମ କ'ଣ ଅଛି ସେଠି ଦେଖିବା। ଇଲେକ୍ଟ୍ରି ଆଜି କ'ଣ ଥିଲା, ଆଜି ୱାରିଂ କରିବେ, ୱାରିଂ ହେଉଛି କି ନାହିଁ। ତ ବର୍ତ୍ତମାନ ଯିବା ଟିକେ ଖେଳିବାକୁ, ଯଦି ହେବ ଖେଳିବା, ନହେଲେ ଯିବା ମନ୍ଦିର ପାଖକୁ। ତ ସେଠି ବହୁତ ଜଲ୍ଦି କାମ ଚାଲିଛି। ତ ଜାଣିଥିବେ ଆପଣମାନେ, କହିଥିଲି ବ୍ଲଗ୍ସରେ ମନ୍ଦିର ପ୍ରତିଷ୍ଠା ପାଇଁ। ତ ସେଠି ଗଲା ପରେ ଆମେ କଥା ହେବା। ତ ବର୍ତ୍ତମାନ ଯିବା, ଦେଖିବା ପିଲା ଖେଳୁଛନ୍ତି। ମୁଁ ତ ଆସିବା ଲେଟ୍ ହେଇଗଲା, କିନ୍ତୁ ପିଲା ତାଙ୍କର ଖେଳୁଛନ୍ତି। ଖେଳ ଦେଖିବା, ଖେଳିବାନି ଭଲ ଲାଗୁନି। ଯିବା ମନ୍ଦିର କାମ କେତେ ବାଟ ଗଲା ସେଠି। ଆଜି ଆସିକି ସେ ୱାରିଂ କରିଛି କି ନାହିଁ? ଭାଇ ତିନି ଥର କହିଲାଣି ଆସିବ ଆସିବ ବୋଲି, 3 ଦିନ ହେଲା ଗଲୁଣି ତା କତିକି। ଦେଖ, ସେ ଶଳା ଆସୁନି, କ'ଣ କହିବ ତାକୁ। ସାଇକେଲ ରହିଯାଇଛି ପିଲାଙ୍କର ଏତିକି, ଖେଳୁଛନ୍ତି। ଆଉ କ'ଣ ଦେଖିବା? ତ ଦେଖିଥିଲେ ଖେଳ, ଆଉ ଖେଳିଦେବା ଅଳ୍ପ ଭାବୁଛି। କ'ଣ ଖେଳ ସରିଲାଣି? ହେଲାଣି, ଗୋଟେ ବାଜି ଖେଳିଦେବା। ଆଉ ଗୋଟେ ବାଜି ଖେଳି ସାରିଲା ପରେ ପଳେଇବା ସେଠି, ମନ୍ଦିର କାମ କରିବା। କାମ କ'ଣ କରିବା ଦେଖିବା ତ, ନହେଲେ ପୁଣି ତାକୁ ଯାଇକି ପୁଣି ଆଉ ଜଣଙ୍କୁ କାହାକୁ ଦେଖିବାକୁ ପଡ଼ିବ, କାହିଁକିନା ସେ ଲେଟ୍ କରୁଛି ଆସିବ ଆସିବ ବୋଲି। ମନ୍ଦିର କାମ ଜଲ୍ଦି ହେଉଛି।
କ'ଣ ହେଇଛି ଖବର?
ଟିମ୍ ପିଲା ଏତିକ।
ପୁରା ପେଲା ପେଲି ନାଗୁଛନ୍ତି ଖେଳିବେ ବୋଲି।
ହଁ, ତ ଗୋଟେ ବାଜି ଖେଳିଦେବା। ଖେଳି ସାରିଲା ପରେ ତାପରେ ଯିବା ମନ୍ଦିର ପାଖକୁ। ହଁ, ଆଚ୍ଛା। ବାह ଭାଇ ବାह, ମଜା ଆ ଗୟା। ସିନ୍ଟା ଦେଖନ୍ତୁ ପୁରା। ଏଇ ଜିନିଷଟା ହିଁ ଭଲ ଲାଗେ ଯେ ଆକାଶ ସହିତ ଗଛ ଗୋଟେ ଏମିତି ଥିବ ମାନେ ଏମିତି ଭଲ ଲାଗେ ପୁରା ନେଚରଟା ଟିକେ। ଆଉ ତ ଖେଳ ସାରିକି ମୁଁ ଏବେ ସାଇକେଲ ନେଇକି ଆସିଛି, ମୋ କଲେଜ ବେଳର ସାଇକେଲ ଧରିକି। ସବୁଦିନ ଗାଡ଼ି ନେଉଛନ୍ତି, ଆଜି ଟିକେ ସାଇକେଲ ନେଇକି ଯିବା।
ଖେଳ ସରିଗଲେ ଏବେ ଠାକୁରଙ୍କୁ ଜୁହାର ହେବା, ଜୁହାର ହେଇକି ବ୍ଲଗ୍ସଟାକୁ ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଭଲ ଲାଗିଲେ ଆମ ଚ୍ୟାନେଲକୁ, ମିଷ୍ଟର ଟୁକୁସମ ବ୍ଲଗ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ସାଇକେଲ। ଗୋଡ଼ ହାତ ଧୋଇଦେବା, ଧୋଇକି ଆଗେ ବାହାରଟା ଟିକେ ଖରିକି ଦେବା, ମନ୍ଦିର ବାହାରଟା ଖରିକି ଯିବା।